ଓଏସ୍ଆର୍ୟୁ ଯାଜପୁର ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟାଟିଭ ସଂଘର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଏସ୍ଆର୍ୟୁର ଜିଲ୍ଲା ସଭାପତି ପ୍ରଭାତ ତ୍ରିପାଠୀଙ୍କ ସଭାପତିତ୍ୱରେ ରାଜ୍ୟ ସଂଘର ଉପସଭାପତି ମଳୟ ନିଶିତ, ରାଜ୍ୟ ସଂଘର ସମ୍ପାଦକ ସତ୍ୟବ୍ରତ ମହାପାତ୍ର ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଗ୍ରାଚୁଇଟି ନିୟମ, ଅନଲାଇନ୍ ମେଡିସିନର କୁପ୍ରଭାବ, ସରକାରଙ୍କ ଦ୍ୱାରା ଦିଆଯାଉଥିବା ନିମ୍ନମାନର ମେଡିସିନର ସମସ୍ୟା ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ଡାକ୍ତର ମଦନ ମୋହନ ସାମଲ, ଡାକ୍ତର ନିମାଇ ଚରଣ ନାୟକ, ଡାକ୍ତର କାର୍ତ୍ତିକ ଚନ୍ଦ୍ର ରାଉତ, ଡାକ୍ତର ବିଜୟ ଶତପଥୀ, ଡାକ୍ତର ବିଦ୍ୟାଧର ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ପୂର୍ବ କମିଟିକୁ ଭଙ୍ଗାଯାଇ ନୂତନ କମିଟି ସର୍ବସମ୍ମତିରେ ପାଳିତ ହୋଇଥିଲା। ପୁନର୍ବାର ସଭାପତି ରୂପେ ପ୍ରଭାତ ତ୍ରିପାଠୀ, ଉପସଭାପତି ରୋମାନ ସାମଲ, ସମ୍ପାଦକ ସଂଗ୍ରାମ ସାମଲ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ, କମିଟି ସଦସ୍ୟମାନଙ୍କୁ ନିର୍ବାଚିତ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡାକ୍ତର ବିଜୟ କୁମାର ଶତପଥୀ। ପ୍ରକୃତରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଆଉ ଡାକ୍ତରମାନଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଛି, କାରଣ ସେମାନଙ୍କ ସହଯୋଗରେ ଆମେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଜାଣୁଛୁ। ନୂଆ ନୂଆ ମେଡ଼ିସିନ ବାହାରିଲେ ମଧ୍ୟ ତା ବିଷୟରେ ଡିଟେଲ୍ ଜିନିଷ ଜାଣୁଛୁ। ତା ଛଡ଼ା କେତେବେଳେ ଭୁଲିଗଲେ ମଧ୍ୟ ସେ ମନେ ପକାଇ ଦିଅନ୍ତି ବାରମ୍ବାର ଏବଂ ଆମେ ଦେଖୁ କମ୍ପେୟାର କରିକି କେଉଁ ମେଡ଼ିସିନଟା ଭଲ କାମ କରୁଛି ଏବଂ କେଉଁଟା କମ୍ ଦାମରେ ଗରିବ ଲୋକମାନଙ୍କ ସେବାରେ ଲାଗିପାରିବ, ସେ ବିଷୟରେ ଚିନ୍ତା କରି ଆମେ ସେ ଅନୁସାରେ ଲେଖୁ। ଆଜି ଖୁସି ଲାଗୁଛି, ସେମାନେ ଗୋଟେ ଆଜିର ବାର୍ଷିକ ଉତ୍ସବରେ ସେ ଆମମାନଙ୍କୁ ସବୁ କିଛି ଡାକ୍ତରଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ଆସୋସିଏସନ୍ ଏମିତି ଚିରସ୍ଥାୟୀ ହଉ।
ଆଜି ଯେଉଁ ସମବେତ ହେଇଛି ଫାର୍ମାସିଷ୍ଟ ଓ ଡାକ୍ତରମାନଙ୍କର ଏ ଯେଉଁ ସମ୍ମିଳନୀ ହେଇଛି, ଏହି ସମ୍ମିଳନୀ ଚାରିଟା ପିଲାର ଉପରେ ସ୍ୱାସ୍ଥ୍ୟ ସେବା ନିର୍ଭର କରୁଛି ବୋଲି ଏହାକୁ ଆମେ ବହୁତ ଅଗ୍ରାଧିକାର ଦେଇଛୁ। ଏଇ ସବୁ ସମ୍ମିଳନୀକୁ ବହୁତ ଅଗ୍ରାଧିକାର ଦେଇଛୁ। ଫାର୍ମାସିଷ୍ଟ ବା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ ଇଏ ସ୍ୱାସ୍ଥ୍ୟ ସେବାର ଗୋଟେ ପିଲାର। ଏଇ ପିଲାରକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟ ସେବା କେବେ ଠିକ୍ ଉଜ୍ଜୀବିତ ହେଇପାରିବ ନାହିଁ, ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଡାକ୍ତର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଏମାନେ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ହେଉଛି ଏମାନଙ୍କର ଅବଦାନ। ଏମାନେ ନିରନ୍ତର ଚେଷ୍ଟା କରି ଚାଲିଛନ୍ତି ଯେ ଯେଉଁ ଯେଉଁ ନୂଆ ନୂଆ ଔଷଧ ସବୁ ଆସୁଛି, ଏଇଟା ଲୋକମାନଙ୍କ ପାଖରେ କିପରି ଭଲରେ ପହଞ୍ଚି ପାରିବ, ସୁଲଭ ଦରରେ କେମିତି ପହଞ୍ଚି ପାରିବ। ଏଇ ସମ୍ମିଳନୀର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ ଅଛି ଏଇଟା। ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା କରିବା ଗୋଟେ ପାର୍ଟ, କିନ୍ତୁ ଡାକ୍ତରଙ୍କ ସହାୟତାରେ ଏମାନେ କେମିତି ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏମାନଙ୍କର ମୂଳ ଆଭିମୁଖ୍ୟ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ we are indebted to them. At the same time, I say that all of us should try to do good for the society, for the community to whom we owe a lot.
ଆଜି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଯାଜପୁର ୟୁନିଟ୍ର ଆନୁଆଲ୍ ଫଙ୍କସନ୍ ଥିଲା। ଆଜି ଆମର ଏ ଫଙ୍କସନ୍ରେ ଆମର ଷ୍ଟେଟ୍ ୟୁନିଟ୍ର ପ୍ରେସିଡେଣ୍ଟ ସତ୍ୟବାବୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ମଳୟ ବାବୁ ଆସିଥିଲେ ଏବଂ ଆମ ଯାଜପୁରର ସୁନାମଧନ୍ୟ ଡକ୍ଟର କାର୍ତ୍ତିକ ରାଉତ, ଡକ୍ଟର ବିଜୟ ଶତପଥୀ, ଡକ୍ଟର ନିମାଇ ଚରଣ ନାୟକ, ଡକ୍ଟର ମଦନ ମୋହନ ସାମଲ ଏବଂ ଡକ୍ଟର ବିଦ୍ୟାଧର ପାତ୍ର ବି ଆସିଥିଲେ। ସେମାନେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଆମ ଆଗରେ ରଖିଲେ। ଆଉ ବିଶେଷ କରିକି ଆମର ଆଜି ଚାରିଟା ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଉପରେ ଡିସ୍କସନ୍ ହେଲା। ଆମର ଚାକିରିରେ ଯେଉଁ ପିଲାମାନଙ୍କର ସମସ୍ୟା, ସରକାରର ନିୟମ ଏବଂ ସରକାର କେମିତି ୟାକୁ ଚାହୁଁଛି ସ୍କୁଇଜ୍ କରିଦେବା ପାଇଁ କର୍ପୋରେଟ୍ କମ୍ପାନୀମାନଙ୍କ ସହିତ ମିଶିକି, ତା ବିରୁଦ୍ଧରେ କେମିତି ଆମେ କମ୍ପାନୀର ସବୁ ପିଲାମାନେ ଠିଆ ହେବେ, ଏକଜୁଟ ହେବେ, କେମିତି ଆସୁଥିବା ଯେଉଁ ଆପଣ ବର୍ତ୍ତମାନ ଯେଉଁ ଚାଲିଛି ଅନଲାଇନ୍ ମେଡ଼ିସିନ, ଯେଉଁ ମେଡ଼ିସିନର ପ୍ରଭାବରେ ବର୍ତ୍ତମାନ ସୋସାଇଟି ବର୍ତ୍ତମାନ ତଳକୁ ତଳକୁ ଯାଉଛି ଆଉ ନିମ୍ନମାନର ମେଡ଼ିସିନ ଯେଉଁ ପେସେଣ୍ଟମାନଙ୍କୁ ସରକାର ଦ୍ୱାରା ଯୋଗାଇ ଦିଆଯାଉଛି, ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରାହେଉଛି। ତ ବିଶେଷ କରି ବିଭିନ୍ନ ସମସ୍ୟା ନେଇକି ଆଜି ଆମର ମିଟିଂ ସରିଲା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଆମର ଏ ସମସ୍ୟାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କ ପାଖରେ ଆମେ ଆମ ଦାବି ରଖିଛୁ।
ତେଣୁ ବିଶେଷ କରିକି ଆଜି ମିଟିଂ ଭଲ ଭାବରେ ହେଲା, ଏତିକି।